କରଣ୍ଡି। ପିଲେ ନ ନେଲେ ମୋହରି ମୁଆଁ, ନ ନେଲେ ମୋହରି ମୁଆଁ, ଘରକୁ ଯିବି ନେଉଟି। ମୋ ନାମ ଭୋଟା ନାଞ୍ଜିଆ, ପିଲେ ନ ହୁଅ ଛାନିଆ, ପିଲେ ନ ହୁଅ ଛାନିଆ। ଶ୍ୱଶୁର ଘର ଦେଉଳି, ଶ୍ୱଶୁର ଘର ଦେଉଳି, ଗାଁ ମୋର ଇଟା ମାଟି, ପିଲାଏ କରଣ୍ଡି। ହଁ ସାରେ।
ତମେ କିଏ ସେ?
ଆରେ ଆପଣ ଏଇ କଥା ଜାଣିନାହାନ୍ତି?
କିଏ ତମେ?
ମୁଁ ଏ ବିଶ୍ୱରମଙ୍କ ସହିମ।
ଆଉ କଣ ମୁଆଁ କାହିଁକି ବାଣ୍ଟୁଛ?
ସାରେ, ବିଶ୍ୱମ୍ବର ବାବୁଙ୍କର ପୁଅ ପିଲା କିଛି ନଥିଲା। ସେଇ ମୁକ୍ତେଶ୍ୱରଙ୍କ ବେଢାରେ ଗୁହାରେ ପଡି ପଡି ତାଙ୍କର ଏବେ ପୁଅଟି ହେଇଛି।
ଆଚ୍ଛା।
ଆଜି ଏକୋଇଶିଆ।
ହଁ, ହଉ, ମୁଆଁ ବାଣ୍ଟିବାକୁ ଆଇଛ?
ହଁ।
ହଉ, ବାଣ୍ଟି ଦେଇକି ଯା।
ଆଜି ତ ଏକୋଇଶିଆ, ବଣ୍ଟା ହେଉ ଅଛି ମୁଆଁ, ବଣ୍ଟା ହେଉ ଅଛି ମୁଆଁ। ଏକୋଇଶିଆ, ବଣ୍ଟା ହେଉ ଅଛି ମୁଆଁ, ବଣ୍ଟା ହେଉ ଅଛି ମୁଆଁ। କରିଛନ୍ତି ବିଶ୍ୱମ୍ବର, କରିଛନ୍ତି ବିଶ୍ୱମ୍ବର, ସବୁତକ ଦେବି ବାଣ୍ଟି, ପିଲାଏ କରନ୍ତି।
ମଉସା।
କଣ ହେଲା?
କଲି।
ହଉ, ବୁଢୀଟେ ହେଇଥା, ବୁଢୀଟେ ହେଇଥା।
କଣ କଲି ବା?
ବୁଢୀଟେ ହେଇଥା ମା।
ମୁଁ ଆପଣଙ୍କୁ କଣ କଲି କହିଲ?
ହଉ, କଣ କହୁଛୁ କହିଲୁ?
କହିବି?
ହଁ।
ମୁଁ ତ ଏବେ ନୂଆ ନୂଆ ଓଡ଼ିଶୀ ଶିଖୁଛି।
ହଁ।
ମତେ ତ ଗୀତ ଗାଇ ଆସେନି।
ଏଇଠି ଟିକେ ପାଟି କାହିଁ ତୋର ଫିଟୁନି?
ଫିଟୁନି, ଶୋଇ ପଡି ତ ତଣ୍ଟିରେ ବସେ।
ହଉ, କହ କହ।
ମୁଁ ତ ଏବେ ନୂଆ ନୂଆ ଓଡ଼ିଶୀ ଶିଖୁଛି।
ଆଚ୍ଛା।
ମତେ ତ ଗୀତ ଗାଇ ଆସେନି।
ହଁ।
ତମେ ଟିକେ ଗୀତ ଗାଉନ, ମୁଁ ନାଚୁଛି।
ଓଡ଼ିଶୀ ନାଚ ଶିଖୁଛୁ?
ହଁ।
ଆଉ ଗାଇଲେ ନାଚିଦେବୁ ଟି?
ହଁ।
ହଉ, ନାଚ ନାଚ। ପ୍ରାଣ ସଜନୀରେ ନ ଜାଣି ମୁଁ ପିରତି କଲି, ପ୍ରାଣ ସଜନୀରେ ନ ଜାଣି ମୁଁ ପିରତି କଲି। ନନ୍ଦ ସାଥେ ଲାଗି, ନନ୍ଦ ସାଥେ ଲାଗି, ମୋହ ତୁମ ସାରିଲି, ନ ଜାଣି ମୁଁ ପିରତି କଲି।
ତରଗଡ଼ ଧାକ ଦିନକ ଦିନ, ତରଗଡ଼ ଧାକ ଦିନକ ଦିନ, ତରଗଡ଼ ଧାକ ଦିନକ ଦିନ, ତରଗଡ଼ ଧାକ ଦିନକ।
ସାଙ୍ଗରେ ନାଚୁଥବ ନା ସିଆଡେ ଯିବା? ଆଜି ପରା ଗୋଟା ଏକୋଇଶା କଲ ରଖିଛେ, ଚାରିଟା ବାହାଘର କଲ ରଖିଛେ, ଯିବା ନା ନାଇଁ କହିଲ?
ଆରେ ଗଞ୍ଜା ଭାଇନା।
ହଁ ଭାଇନା।
ଆରେ ଆମ ପେଣ୍ଠିଟା ଭଲ ନାଚୁଛି ଜାଣିଲୁ, ଆଉ ପଦିଟା ନାଚି ଦଉ ଆଉ ଯିବା ଆଉ।
ହଉ। ହଁ। ହଁ।
ସେ ଯେଉଁ ରସିକ ରାଜ, ତା ମୁହଁରେ ନାହିଁ ଲାଜ।
ହେଲା।
ସେ ଯେଉଁ ରସିକ ରାଜ, ରସିକ ରାଜ, ତା ମୁହଁରେ ନାହିଁ ଲାଜ। ହୋଇଥାଏ କେତେ ସଜ, ହୋଇଥାଏ କେତେ ସଜ, ତା ମୁହଁରେ ମୁରଲି, ନ ଜାଣି ମୁଁ ପିରତି କଲି।
ନାରେ ଗଞ୍ଜା ଭାଇନା, ତୁ କଣ ଲାଗି ଯାଉଛୁ?
ହଁ ଭାଇନା।
କଣ ଫୁଙ୍କିବୁ ନା କଣ ବେ?
ମୁଁ ମୋ ପେଣ୍ଠିକି ଲଭ କରୁଛି,
ଶଳା ମୋର ଗେଲ ବସର ନାତୁଣୀ।
ଭାଇନା।
ହଁ।
ଟିକେ ଯିବା ସିଆଡେ, ଚାରିଟା ବାହାଘର ଜାଣିଛ? କାହା କାହା ବାହାଘର ଜାଣିଛ?
ଯିବା ନାଚୁଣୀ ଲୋ।
କୈଳାସ ଜେନା ଭାଇ।
ହଁ।
କୈଳାସ ଜେନା, ଇନ୍ଦ୍ରମଣି ବେହେରା, ବୈକୁଣ୍ଠ ବେହେରା, କବିରାଜ ସାହୁ, ଏ ଚାରି ଜଣଙ୍କର ବାହାଘର ହବ। ପୁଣି ଏକୋଇଶା କଲ କରିବା।
ଆରେ ଗଞ୍ଜା ଭାଇନା, ଏଥିରେ ଭଦ୍ରଲୋକି କିଏ କିରେ?
ହଁ। ସ୍ୱର୍ଗତ ସୌରୀ ବେହେରା, ତା ପୁଅ ଟୁମ୍ଫି ବେହେରା ହଉଛି ଭଦ୍ରଲୋକ।
ଆରେ ସେଟା ହୁଇଲି ଚେୟାରରେ ଚଢିକି କଣ ମାଡ଼ି ଯାଉଛି କି?
ମାନିବାକୁ ପଡିବ, ହୁଇଲି ଚେୟାରରେ ବସିଲେ କଣ ହବ, ଚାରିଟା ଚାରିଟା ବାହାଘର ସେ ବୁଝିକି ଭଦ୍ରଲୋକ ହେଇ କରୁଛି ନା।
ଆରେ ସିଏ ତାହେଲେ ଭାଲୁ ଭଳିଆ ସିଙ୍ଗି ସଇ ଆଉ।
ହଁ।
ହଉ ହଉ ହଉ, ଗଞ୍ଜା ଭାଇନା, ଚାଲ ଯିବା।
ହଁ ଭାଇନା। ହଁ।
ବିଷମାର ପୁଅର ଏକୋଇଶିଆ ହେଲା।
ହଁ, ତାପରେ ଚାରି ଜଣଙ୍କ ବାହାରକୁ ଯିବା।
ଚାଲ।
ହଉ, ଚାଲ ଚାଲ।
ଚାଲ ନାଚ।